ସମସ୍ତେ ଘରେ, ଶିକାରୀ ମାତିଛି ଜଙ୍ଗଲରେ। କଲରା ପତରିଆ ବାଘକୁ ଜିରୋ ରେଞ୍ଜରୁ ଫାୟାରିଂ। ବାଘଛାଲ ରାକେଟରେ ମଧ୍ୟସ୍ଥି ସାଜିଲେ ଅଧ୍ୟାପକ। ଗିରିପୂଜା ଜଙ୍ଗଲରେ ଶିକାର, ଦଶପଲ୍ଲା ଗଣିଆରେ ଡିଲ୍। ଅଣ୍ଡର କଭର ଏଜେଣ୍ଟ ସାଜି କଲରା ପତରିଆ ବାଘଛାଲ କିଣାବିକା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବାଘଛାଲ 2 ଲକ୍ଷ ଏବଂ ହରିଣ ଛାଲ 1,20,000 ଟଙ୍କାରେ ଡିଲ୍ କରୁଥିଲେ। ଗିରଫ ଦୁଇ ବେପାରୀ ହେଉଛନ୍ତି ପ୍ରତାପ ନାୟକ ଏବଂ କିଶୋର ଦେହୁରୀ। ଦୁଇ ମିଡିଲମ୍ୟାନଙ୍କଠାରୁ ଦୁଇଟି ବାଘ ଏବଂ ହରିଣ ଛାଲ ଜବତ ହୋଇଛି। ଲୋକାଲ ମାର୍କେଟରେ ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ। ଜବତ ବାଘ ଛାଲଗୁଡ଼ିକ ଓଦା ଅଛି, ତେଣୁ 15ରୁ 20 ଦିନ ତଳେ ଶିକାର ହୋଇଥିବା ଅନୁମାନ କରାଯାଉଛି।
ଦଶପଲ୍ଲା ଥାନା ଅନ୍ତର୍ଗତ ଗିରିପୂଜା ଜଙ୍ଗଲ ଗୋଟେ ମୁଣ୍ଡିଆ ଅଛି, ସେଇ ଜାଗାରେ ସେ ଦୁଇ ଜଣଙ୍କୁ ସ୍ପଟେଡ଼ କରାଗଲା ଏବଂ ଧରାଗଲା ଏବଂ ତାଙ୍କ ବ୍ୟାଗରେ ଯେଉଁ ରଖିଥିଲେ ଜରି ବ୍ୟାଗରେ ଦୁଇଟା ଲିଓପାର୍ଡ ସ୍କିନ୍ ଆଣ୍ଡ ଦୁଇଟା ହରିଣ ଚମଡ଼ା, ଏ ଚାରିଟାକୁ ଆମେ ଜବତ କଲୁ।
ବାଘଛାଲ ରାକେଟର ମାଷ୍ଟର ମାଇଣ୍ଡ କିଶୋର ଦେହୁରୀ। କିଶୋର ଦେହୁରୀ ଜଣେ ଅଧ୍ୟାପକ। ଶିକ୍ଷକତାର ମୁଖା ତଳେ କେବେଠାରୁ କରୁଥିଲେ ବାଘଛାଲ କାରବାର? ରାକେଟରେ ଆଉ କିଏ ଅଛି ବିଗ୍ ବସ୍? ଜଙ୍ଗଲ ଭିତରେ ବାଘ ବୁଲୁଥିବା ଖବର ଶିକାରୀ କେମିତି ପାଉଛି? ଏସ୍ଟିଏଫ୍ ରାକେଟ ଠାବ କରୁଥିବା ବେଳେ କ'ଣ କରୁଛି ବନ ବିଭାଗ? ବନ କର୍ମଚାରୀ ଏବଂ ଶିକାରୀଙ୍କ ଭିତରେ ଲିଙ୍କ ରହିଛି କି? ବନ ବିଭାଗର କର୍ମଚାରୀଙ୍କୁ ତଦନ୍ତ ପରିସରକୁ ଆଣିବ କି ଏସ୍ଟିଏଫ୍?
ସେମାନେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ବୁଝିଲେ କି? ଏମାନେ କହୁଛନ୍ତି they were procuring from different places ବୋଲି, ସେଗୁଡ଼ାକ ଅଣ୍ଡର ଇନଭେଷ୍ଟିଗେସନ୍। କାରଣ ଫରେଷ୍ଟ ଏରିଆରେ ତ ଏମାନେ ନିଶ୍ଚିନ୍ତ ଇଏ କରିଥିବେ, ତେଣୁ ଏମାନେ ନିଜେ କରିଛନ୍ତି କି ଅନ୍ୟମାନଙ୍କ ଦ୍ୱାରା, ଶିକାରୀ ଦ୍ୱାରା ଇଏ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ସେ କେଉଁ ଗଛରେ ବସୁଛି, କେଉଁ ଜାଗାରେ ପାଣି ପିଇବାକୁ ବାରମ୍ବାର ଆସୁଛି, ତାର କେଉଁ ଏରିଆରେ ଚଳପ୍ରଚଳ ବେଶୀ, ସେ ଜାଗାର ଖବର ଶିକାରୀ ପାଖରେ କେମିତି ପହଞ୍ଚୁଛି? ଧରାଲା ବେଳକୁ ପୁଲିସ ତାକୁ ରାସ୍ତାରୁ, ହୋଟେଲରୁ କେଉଁଠି ବାହାରେ ଯାଇ ଧରୁଛି। ତେଣୁ ନିଶ୍ଚିତ ଭାବରେ ବନ ବିଭାଗର କିଛି ତ ୱିକନେସ୍ ଅଛି।
ଶିକାରୀ ଜାଲରେ ବାଘ, କ୍ରାଇମବ୍ରାଞ୍ଚ ଜାଲରେ ବେପାରୀ। ରାକେଟକୁ ଧରିବା ପାଇଁ ଆରମ୍ଭ ହୋଇଛି ତନାଘନା। କେବେ ଧରାପଡ଼ିବ ମାଷ୍ଟର ମାଇଣ୍ଡ?
ବାଘ ଛାଲ ଚାଲାଣ ପଛରେ ଆଉ କେତେ ଜଣଙ୍କର ହାତ ରହିଛି? ମିଡିଲ ମ୍ୟାନ୍ ଗିରଫ ହେଲେ ଶିକାରୀ କୁଆଡ଼େ ଗଲେ? ବାଘଛାଲ କାରବାର ପଛରେ ଅନ୍ତର୍ଜାତୀୟ ଲିଙ୍କ ରହିଛି କି? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।